ସସ୍ପେନ୍ସ ଥ୍ରିଲରର ଗୋଟେ କାହାଣୀ, ଗୋଟେ ଅନ୍ଧବିଶ୍ୱାସ ଆଜି ବି ଆମ ସମାଜରେ ରହିଛି। ଏ ଜିନିଷଟା ଏ ବିଜ୍ଞାନ ଯୁଗ ବୋଲି ଆମେ କହୁଛେ, କିଛି ଅନ୍ଧବିଶ୍ୱାସ ରହିଛି, କିଛି ବ୍ଲାକ୍ ମ୍ୟାଜିକ୍ର କଥା ବି ରହିଛି। ତେଣୁକରି ଏଇ ସିନେମାଟି ହେଉଛି ତାରି ଉପରେ ବେସ୍ କରିକି ଏ ସିନେମା ହେଇଛି। ଏବଂ ୟାର ଯିଏ କାହାଣୀ କରିଛନ୍ତି ସେ ଆମର ଯିଏ ପ୍ରଯୋଜକ, ସେ ହିଁ ୟାର କାହାଣୀକାର ଆଉ ତାର ସଂଳାପ ବି ସେ ନିଜେ ଲେଖିଛନ୍ତି। କିନ୍ତୁ ସବୁଠୁ ଭଲ କଥା ଯେ ତାଙ୍କର ଯେଉଁ ଇନଭଲଭମେଣ୍ଟ ଏଥିରେ, ସବୁ ସମୟରେ ଆସିକି ସେଟ୍ରେ ବସିକି ରହିବା ଏବଂ ପ୍ରତ୍ୟେକଟି ସଂଳାପକୁ ନେଇକି କେମିତି ହେଉଛି, କ'ଣ ସିନେମା କେତେ ଦୂର ସେ କାହାଣୀକୁ ଜଷ୍ଟିଫାଏ କରୁଛନ୍ତି କି ନାହିଁ, ଏ ସବୁ ଜିନିଷରେ ତାଙ୍କର ଇନଭଲଭମେଣ୍ଟ ରହିଥିଲା। ଆଉ କେଉଁ ଜାଗାରେ ମୋର ବି ହେଇଛି ଗୋଟେ ଦୁଇଥର ସେମିତି, ଯେଉଁ ଜାଗାରେ ସଂଳାପ ମୋତେ ଟିକେ ଲାଗିଛି ଯେ ନାଇଁ, ଏଇଟା କାହିଁକି ଏଭଳିଆ ହେଲା, ତ ସେ ଜାଗାରେ ସେ ନିଜେ ଆସିକି ବୁଝାନ୍ତି ଯେ ସିଦ୍ଧାନ୍ତ ଭାଇ, ଏଇଟା ଏଇଥିପାଇଁ ଏଇଟା ଆମେ ଏଇଆ କରିଛୁ, ଏସବୁ ଜିନିଷ ତାର ପୂର୍ବାପର ସଙ୍ଗତି ଦେଇକି। ତ ସେଇଟା ବହୁତ ଖୁସି ଲାଗିଲା ଯେ ଜଣେ ପ୍ରଯୋଜକଙ୍କର ଏତେ ଦୂର ଇନଭଲଭମେଣ୍ଟ ତାଙ୍କର ସିନେମାକୁ ନେଇକି, ସେଇଟା ବହୁତ ଖୁସି ଲାଗିଲା। ଆଉ ବାକି ଡିରେକ୍ଟରଙ୍କ ଯିଏ ଅଛନ୍ତି, ଜିତେନ୍ଦ୍ର ଯିଏ ଅଛନ୍ତି, ସେ ହେଉଛନ୍ତି ବେସିକାଲି ଜଣେ ଏଡ଼ିଟର। ତେଣୁକରି ମୋର ବିଶ୍ୱାସ ଏଇଟା ଯେ ଜଣେ ଭଲ ଏଡ଼ିଟର ଜଣେ ଭଲ ଡିରେକ୍ଟର ବି ହେଇପାରିବେ। ତାର ରିଜନ୍ ବିହାଇଣ୍ଡ ହେଉଛି because ସେମାନେ ଏଡ଼ିଟିଂ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ ସିନେମାଟାକୁ ତିଆରି କରନ୍ତି ବା ସ୍କ୍ରିନ୍ ପ୍ଲେକୁ କରନ୍ତି, ଯେଉଁଥିରେ କି ଡେଜ୍ ଅଫ୍ ସୁଟିଂ ହଉ ବା ବଜେଟ୍ ହଉ, ବହୁତ ଜିନିଷରେ ଆପଣ ଜାଣିପାରିବେ ଯେ ଫିଲ୍ମର ପେସ୍କୁ ଆମେ କେମିତି ନେବା, ଏଇ ଜିନିଷକୁ ନେଇକରି ସେମାନେ ଚିନ୍ତା କରିପାରିବେ। ତେଣୁକରି ଭଲ ଲାଗିଲା। ବାକି ମୋର ସହ କଳାକାରମାନେ ତ ପ୍ରାୟତଃ ସମ୍ବିତ, ଶୀତଲ, ପୁନମ, ସମରେଶ, ଜୟପ୍ରକାଶ, ନୈନା, ତ ଏମିତି ପ୍ରାୟ ସମସ୍ତେ ଅଛନ୍ତି କଳାକାର। ଆଉ ବହୁତ ଭଲ ଲାଗିଲା ସିନେମାଟି କରିକି।
ନାଁଟି ବହୁତ ରୋମାଣ୍ଟିକ ଆସୁଛି ଟାଇଟଲଟା, ତ ଆପଣଙ୍କର ସେମିତି କିଛି ରହିଛି କି?
ହଁ, କିନ୍ତୁ ସେ ନାଇଁ, କ୍ୟାରେକ୍ଟର ରୋଲ୍ ଗୋଟେ ଚରିତ୍ର ମୁଁ କରିଛି, ତା ଭିତରେ ମୁଁ କହିବିନି ସେଥିରେ କ'ଣ କରିଛି, କେଉଁ କ୍ୟାରେକ୍ଟରରେ ଅଛି କ'ଣ କହିବିନି, ବଟ୍ ଗୋଟେ ଏଲ୍ଡରଲି କ୍ୟାରେକ୍ଟରରେ ମୁଁ ଅଛି ତା ଦେହରେ। ସେଇଟାରେ ବି ଆପଣମାନେ ଗୋଟେ ନୂଆ ରୂପରେ ଦେଖିବେ ସେଇ ଜାଗାରେ।
ରୋମାଣ୍ଟିକ ଅନ୍ଦାଜରେ ଆସିବେ ନା ନାଇଁ?
ସବୁବେଳେ ଆପଣମାନେ ଚାହୁଁଛନ୍ତି କ'ଣ ଖାଲି ରୋମାଣ୍ଟିକ ଅନ୍ଦାଜରେ ଆସିବା ପାଇଁ
ନା ସେ ନା ସିଦ୍ଧାନ୍ତ ମହାପାତ୍ର ମାନେ ଆସିବା ଦରକାର
ସ୍ଥଳ ବିଶେଷରେ, ବଟ୍ ଏ ଜାଗାରେ ସେମିତି ହଁ ରୋମାନ୍ସ ଅଛି, କିନ୍ତୁ ସେମିତିଆ ରୋମାନ୍ସ ଅଛି, not like ଆମେ ଯେମିତି ଭାବୁଛେ ସେମିତି ନୁହେଁ।
ଭୂତ ପ୍ରେତ ବାଲା ରୋମାନ୍ସ।
କରେକ୍ଟ। ତେଣୁକରି it's a good story, ବହୁତ ଭଲ ଲାଗିବ ଲୋକମାନଙ୍କୁ। ମାନେ ଆଜିର ଏ ବିଜ୍ଞାନର ଯୁଗରେ ବି ଏମିତି କିଛି ଘଟଣା ଘଟୁଛି ଆମ ସମାଜରେ, ତାକୁ ନେଇକି ଗୋଟେ ବଡ଼ ସଚେତନତାର ବାର୍ତ୍ତା ବି ଏ ସିନେମା ଜରିଆରେ ଆମେ ସମାଜକୁ ଦେଇପାରିବା।
ଓକେ, 21ରେ ରିଲିଜ ହଉଛି।
ହଁ, 21 ତାରିଖରେ ରିଲିଜ୍ ହେଉଛି। ଆଉ ୟାର ମ୍ୟୁଜିକ୍ ଗୁଡଲି ଦେଇଛନ୍ତି ଏବଂ ଲିରିକ୍ସ ସୂର୍ଯ୍ୟ ଲେଖିଛନ୍ତି। ଆଣ୍ଡ ପର୍ଟିକୁଲାରଲି ମୁଁ କହିବି ଗୁଡଲି ତ ବହୁତ ଭଲ ମ୍ୟୁଜିକ୍ ସେ ଦେଇଛନ୍ତି ଆଗରୁ, ଆଗକୁ ବି ଦେବେ, ଏଇଥିରେ ବି ଦେଇଛନ୍ତି। ବଟ୍ ସେଇ ଯେ ଲିରିକ୍ସ ଯିଏ ଲେଖିଛନ୍ତି ସୂର୍ଯ୍ୟ, ମୁଁ ତାଙ୍କଠୁ ଗୋଟେ କମିଟମେଣ୍ଟ ନେଇଛି ଗୋଟେ ଯେ ଯେତେବେଳେ ବି ତମେ ଲେଖିବ ସବୁବେଳେ ଚେଷ୍ଟା କରିବ ଆମର ଭାଷାରେ ସେ ଗୀତ ଗୁଡ଼ିକ କରିବା ପାଇଁ, ଯେଉଁ ଲିରିକ୍ସ ତାକୁ ତମେ ଓଡ଼ିଆରେ ଲେଖିବ। ଆଣ୍ଡ I think ସେ ଆଜି ପର୍ଯ୍ୟନ୍ତ ତାକୁ ପୁରା କରି କରିକି ଆସୁଛନ୍ତି। ସେଥିପାଇଁ ସୂର୍ଯ୍ୟଙ୍କୁ ଗୋଟେ ବହୁତ ବଡ଼ ଧନ୍ୟବାଦ ମୁଁ ଜଣେଇବି ମୋ ହୃଦୟର।
Thank you. Thank you.
ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଯେ ଜହ୍ନ ରାତିର ସାଥି ଗୋଟେ ବଡ଼ ବଜେଟ୍ର ଫିଲ୍ମ। ଏତେ ଦିନ ପରେ ଆପଣମାନେ ଦେଖିବେ ଯେ ବହୁତ କାଷ୍ଟ ଅଛନ୍ତି, ମାନେ ବଡ଼ କାଷ୍ଟ ଆଣ୍ଡ କ୍ରିଉ ଏ ଫିଲ୍ମରେ ଅଛନ୍ତି।
ମୁନା ଭାଇ ଅଛନ୍ତି, ସମ୍ବିତ, ଏତେ ଜଣ ଅଛନ୍ତି, ଶୀତଲ, ପୁନମ। ତ ଫିଲ୍ମର ସବଜେକ୍ଟଟା ନିଆରା, ତେଣୁ ଗୀତ 5ଟା ଦରକାର ପଡ଼ିଲା ଫିଲ୍ମରେ। ଯେତେବେଳେ ମୋତେ ଡିରେକ୍ଟୋରିଆଲ ଟିମ୍ ତରଫରୁ କୁହାହେଲା ଯେ ଆମେ 5ଟା ଗୀତ କରିବା, ମୁଁ କହିଲି ଡେଫିନେଟଲି କରିବା। ବହୁତ ଦିନ ପରେ 5ଟା ଗୀତ ହେଉଛି ସିନେମାରେ ଏକାଥରେ, ବଡ଼ ସିନେମାରେ। ଆଉ that two ସବୁଗୁଡ଼ା ଗୀତ ଭଲ ହେଇଛି, ଆପଣମାନେ ଶୁଣିବେ। ଓଡ଼ିଆ ଟାଇପ୍ର ଗୀତ ଯେମିତି ମୁଁ ସବୁବେଳେ କରେ, ସେମିତି ଗୀତ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ। ଗୀତ ଗୁଡ଼ାକ ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଆଉ ସିନେମା ବି ବହୁତ ବହୁତ ଜଲ୍ଦି ରିଲିଜ୍ ହେବ। ସିନେମାଟା ବି ଆପଣମାନେ ହଲ୍ରେ ଯାଇ ଦେଖିବାକୁ ସମସ୍ତଙ୍କୁ ଅନୁରୋଧ କରିବି।
କଣ ସେ ଗୀତ ଗୁଡ଼ିକ ଥିଲା, ଗୋଟେ ପଦ ଦର୍ଶକଙ୍କ ପାଇଁ?
ସାବରେ ଓ ସାବରେ, ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ, ସାବରେ ଓ ସାବରେ, ହଁ ତୋ ପ୍ରେମ ରଙ୍ଗ ଟିକେ ଲଗା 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 ରେ। 5ଟା ଗୀତର ଲିରିସିଷ୍ଟ ସୂର୍ଯ୍ୟ ମହାପାତ୍ର ଆଉ ନିର୍ମଳ ନାୟକ ଆଉ ଯତୀନ୍ଦ୍ର ପ୍ରଧାନ, ଏମାନେ ଲେଖିଛନ୍ତି। ଏଥିରେ ଗୋଟେ ସମ୍ବଲପୁରୀ ଆଇଟମ୍ ସଙ୍ଗ ବି ଅଛି। ହ୍ୟୁମାନ ସାଗର, ତାପରେ ଅନନ୍ୟା, ଅସୀମା ପଣ୍ଡା, ଲିପ୍ସା, ଏମାନେ ସବୁ ଗାଇଛନ୍ତି। ଗୀତ ଗୁଡ଼ିକ ଡେଫିନେଟଲି ଆପଣ ଶୁଣିବେ, ଭଲ ପାଇବେ।
ନମସ୍କାର, ଆଉ ଆପଣ ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଜହ୍ନ ରାତିର ସାଥି ଗୋଟେ ବହୁତ ଡିଫରେଣ୍ଟ ଜନରର ଫିଲ୍ମ। ମୁଁ ଆକ୍ଚୁଆଲି ଯେବେ ବି ମୋର କରିୟର ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଯେତେଟା ବି ଫିଲ୍ମସ୍ କରେ, ମୁଁ ଟ୍ରାଏ କରେ, ମାନେ ମୁଁ ବହୁତ ଏକ୍ସାଇଟେଡ଼ ହେଇଯାଏ ଯେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ର କରିବାକୁ ସୁଯୋଗ ମିଳେ। Different different characters, different different genres experiment କରିବାକୁ ବହୁତ ପସନ୍ଦ ମୋତେ। ଆଣ୍ଡ ଜହ୍ନ ରାତିର ସାଥି ମୋ ପାଇଁ ଗୋଟେ ନୂଆ ଜନର, ହରର ଥ୍ରିଲର ର, ଯେଉଁଥିରେ କି ମିଷ୍ଟ୍ରି ବି ଅଛି, ସସ୍ପେନ୍ସ ବି ଅଛି। ଆଉ ମୋ ଚରିତ୍ର ନେହା ବହୁତ ଗୋଟେ ଡିଫରେଣ୍ଟ ଚରିତ୍ର ମୋ ପାଇଁ ଥିଲା। ମୁଁ ପ୍ରଥମ ଥର ପାଇଁ ଏମିତି ଗୋଟେ ଚରିତ୍ର ପୋର୍ଟ୍ରେ କରିଛି ଯେଉଁଥିରେ କି ବହୁତ ଅଲଗା ଅଲଗା ସେଡ୍ସ ଅଛି, କମିକ୍ ବି ଅଛି, ଗୋଟେ ଚୁଲବୁଲି ବବଲି ଝିଅ, କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ପଡ଼ିଯାଉଛି କି ସେ ବହୁତ ଗୋଟେ ୱିୟର୍ଡ ବିହେଭ୍ କରୁଛି ଆଉ ତାର ପର୍ସନାଲିଟି ଚେଞ୍ଜ ହେଇଯାଇଛି। ତ ସେଇଟା କରିବା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମର ଡିରେକ୍ଟର ଯିଏ ଜିତୁ ଭାଇ, ଜୀତେନ୍ଦ୍ର ଜେନା, ସେ ମୋତେ ବହୁତ ହେଲ୍ପ କରିଥିଲେ କେମିତି କ୍ୟାରେକ୍ଟରଟି ବୁଝିବା ପାଇଁ, ଆଉ ସେଇ କମ୍ଫର୍ଟ ଲେଭେଲଟା ବନେଇଥିଲେ କି ପରଫର୍ମାନ୍ସ କରିବା ପାଇଁ ବହୁତ ଇଜି ହେଇଯାଉଥିଲା। ତା ଛଡ଼ା ଆମ ଫିଲ୍ମ ଜହ୍ନ ରାତିର ସାଥିରେ ଆମେ ଚେଷ୍ଟା କରିଛୁ ଯେଉଁ ଗୋଟେ ମେସେଜ୍ ଦେବା ପାଇଁ, ଯେଉଁଟାକି ଏବେ ବି ଆମ ସୋସାଇଟିରେ ଅଛି କି ସୋସାଇଟାଲ ଇଭିଲ୍ସ, ମିସବିଲିଫ୍, ଯେଉଁଟା ଅନ୍ଧବିଶ୍ୱାସ କୁହାଯାଏ। ବହୁତ ଇଣ୍ଟେରିୟର୍ସରେ, ଗାଁ ମାନଙ୍କରେ ବି ଆଜି ବି ଏମିତିଆ ଅନ୍ଧବିଶ୍ୱାସ ଉପରେ ଲୋକମାନେ ବିଶ୍ୱାସ କରନ୍ତି ଆଉ ସେଗୁଡ଼ା ପ୍ରାକ୍ଟିସ୍ ହେଉଛି, ଯାହାଫଳରେ କି ବହୁତ ଜଣ ଜୀବନ ହରେଇଛନ୍ତି। ଆଜି ବି ବହୁତ ସୋସାଇଟିରେ ଅସମ୍ମାନ ହେଉଛନ୍ତି, ସେଇ ସମ୍ମାନଟା ରହୁନି ଲୋକଙ୍କର। ଆଉ ଆମେ ଏତେ ଆଗକୁ ବଢ଼ି ସାରିଲା ପରେ ବି 2023ରେ ଆସିକି ବି ଦେର୍ ଆର୍ ସମ୍ ମିସବିଲିଭ୍ସ ଆଉ ଦେର୍ ଆର୍ ସମ୍ ଇଗ୍ନୋରେନ୍ସ, ଯେଉଁଥିପାଇଁ କି ବହୁତ ଲୋକ ବହୁତ ୱେରେ ସଫର କରନ୍ତି। ତ ସେଇ ମେସେଜଟା ବି ଆମେ ଫିଲ୍ମ ଥ୍ରୁରେ ସେଇଟା ଦେଖାଯାଇଛି ଆଉ ଦେବାକୁ ଚେଷ୍ଟା କରୁଛୁ ଅଡ଼ିଏନ୍ସ ମାନଙ୍କୁ। ତ ଡେଫିନେଟଲି ଏଇଟା ଗୋଟେ ରେଗୁଲାର ଫିଲ୍ମ ଯେମିତି love story, regular love story ନୁହେଁ, ତାଠୁ ବହୁତ ଭିନ୍ନ କାହାଣୀ। ଆଉ ମୋତେ ଲାଗୁଛି ଦର୍ଶକମାନଙ୍କୁ ଏଇଟା ଏକ୍ସାଇଟ୍ କରିବ। ଆଣ୍ଡ ଗୀତ ବହୁତ ସୁନ୍ଦର ରହିଛି ଏଥିରେ। ଗୁଡଲି ରାଜ ସାର୍ ଏଥିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ପାଞ୍ଚଟା ଗୀତ ଅଛି, ପାଞ୍ଚଟା ଯାକ ଗୀତ ବହୁତ ଡିଫରେଣ୍ଟ ଭେରାଇଟିଜ୍ର ଅଛି। ଗୋଟେ ଏନଚାଣ୍ଟିଂ ମେଲୋଡ଼ିୟସ୍ ଗୀତ ଅଛି, ଡାନ୍ସ ନମ୍ବର ଅଛି, ପୁରା ଦେଶୀ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି। ତ I am sure ଯେତେବେଳେ ଅଡ଼ିଏନ୍ସ ମାନେ ଦେଖିବେ ଆଉ ସେ ଗୀତ ଶୁଣିବେ, ତାଙ୍କୁ ବହୁତ ପସନ୍ଦ ଆସିବ ଆଉ ଭଲ ଲାଗିବ। ତ ସମସ୍ତେ ଆଜ୍ ଅ ଟିମ୍ ବହୁତ ଚେଷ୍ଟା କରିଛୁ କି ଭଲ ଗୋଟେ ଆଉଟପୁଟ୍ ଦେବା ପାଇଁ ଆଉ ବହୁତ କଷ୍ଟ ପରିଶ୍ରମ କରିଛୁ। ଯଦି ଦର୍ଶକମାନେ ଆସିବେ ଆଉ ଥିଏଟରରେ ଦେଖିବେ, ତାହେଲେ ନିଶ୍ଚିତ ଭାବେ ସେ ପରିଶ୍ରମର ଫଳ ଆମକୁ ମିଳିବ ବୋଲି ମୁଁ ଭାବିବି। So please do come and watch ଜହ୍ନ ରାତିର ସାଥି।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଜଣେଇବି ଯେ ଅନେକ ଦିନ ପରେ ମୋ ନାଁଟାକୁ ଆପଣ ଯେତେବେଳେ ନେଲେ ମୋତେ ଭାରି ଖୁସି ଲାଗିଲା। ସିଦ୍ଧାନ୍ତ ମହାପାତ୍ର ବୋଲି କହିଲେ, ସିଦ୍ଧାନ୍ତ ବୋଲି ଆପଣ କହିନାହାନ୍ତି, ବୁଝିପାରିଲେ। ବାକି ଟିକେ ଦୁଃଖ ଲାଗିଲା ସୁପରଷ୍ଟାର, ଯେ ସୁପରଷ୍ଟାର ମୁଁ ନୁହେଁ, ମଣିଷଟେ। ଷ୍ଟାର ହେଇଗଲେ ତ ବହୁତ ଦୂରକୁ ଚାଲିଯିବି। ପାଖରେ ଅଛି, ଏଇଠି ଅଛି, ଭଲରେ ଅଛି, ଆପଣମାନେ ଭଲ ପାଇବା ବି ପାଉଛି, ହେଲା। ବାକି ଚଳଚ୍ଚିତ୍ର ବିଷୟରେ ଏତିକି କହିବି ଯେ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି 21 ଜୁଲାଇରେ ପ୍ରେକ୍ଷାଳୟରେ। ତେଣୁକରି ତାକୁ ଦର୍ଶକମାନେ ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ବହୁତ ଭଲ ପାଇବା ଦେବେ। କିନ୍ତୁ ଧନ୍ୟବାଦ ଜଣେଇବି ଆମର ପ୍ରଯୋଜକ ଅଜୟ ବାବୁଙ୍କୁ, ଯିଏକି ଏଥିରେ ଖାଲି ସେ ପ୍ରଯୋଜକ ନୁହନ୍ତି, ଏଥିରେ ସେ କାହାଣୀକାର ଏବଂ ସଂଳାପକାର ବି ଏଥିରେ। ଆଉ ସବୁଠୁ ଭଲ ଲାଗିଲା ମୋତେ ଅଜୟ ବାବୁଙ୍କର ଯେ ଯେତେ ଦିନ ଆମେ ସୁଟିଂ କରିଛୁ, ପ୍ରତ୍ୟେକ ସମୟରେ ସେ ସେଟ୍ରେ ପ୍ରେଜେଣ୍ଟ ରହିକି ଯଦି ବି କୌଣସି ଜାଗାରେ ଆମର ଡାଉଟ୍ କିଛି ଆସିଛି, ମୋର ବି ଥରେ ଦୁଇଥର ହେଇଛି, ମୁଁ ପଚାରିଛି ଅଜୟ ବାବୁଙ୍କୁ, ସେ ଚେଷ୍ଟା କରିଛନ୍ତି ତାକୁ ବୁଝେଇବା ପାଇଁ। ମୁଁ ବୁଝିଲି କି ନ ବୁଝିଲି କଥା ତ ଅଲଗା, କିନ୍ତୁ ନାଇଁ ସେଟା ତ ଅଛି, କିନ୍ତୁ ସେ ଚେଷ୍ଟା କରିଛନ୍ତି। ତା ଭିତରେ ମୋ କହିବା କଥା ହେଉଛି ଯେ ଜଣେ ପ୍ରଯୋଜକ ହେଇକି ଏତେ ଦୂର ଇନଭଲ୍ଭ ରହିବା ଫିଲ୍ମ ପ୍ରତି, ଏଇଟା ଗୋଟେ ଶୁଭ ସୂଚନା। ଆଣ୍ଡ ମୋର ବହୁତ ବହୁତ ସାଧୁବାଦ ଆପଣଙ୍କୁ। ଆଗକୁ ବି ଏମିତି ଆପଣଙ୍କର ଯୋଉ କଥା ଗୁଡ଼ିକ ରହୁ, ସେତିକି ଇନଭଲ୍ଭ ହେଇକି ଆପଣ ସିନେମା କରନ୍ତୁ। ଆଉ ବାକି ଜିତେନ୍ଦ୍ର, ଧନ୍ୟବାଦ ବି ଜଣେଇବି ଆଉ ଶୁଭେଚ୍ଛା ଜଣେଇବି, ଅଭିନନ୍ଦନ ଜଣେଇବି ଏବଂ ବହୁତ ଆଗକୁ ଭଲ ଭଲ ସିନେମା ବି ଆପଣ କରନ୍ତୁ, ଏତିକି ବି ମୋର ଇଚ୍ଛା ରହିବ ଆଣ୍ଡ ବିଶ୍ୱାସ ଯେ ସେ ନିଶ୍ଚିତ ଭାବରେ କରିବେ। ବାକି ରହିଲା ମୋର ଯେଉଁମାନେ ବି କଳାକାର ଅଛନ୍ତି, ୟାଙ୍କ ବିଷୟରେ କହିବା ହୁଏତ ଅତିରଞ୍ଜିତ ହେଇଯିବ। ସେମାନେ ନିଶ୍ଚିତ ଭାବରେ ବହୁତ ଭଲ ଭଲ କଳାକାର ଯେଉଁମାନେ କରିଛନ୍ତି। ଆଜି ଏଠି ଶୀତଲ ଅଛନ୍ତି, ଟିଲୁ ଅଛନ୍ତି, ବାକି ଜୟପ୍ରକାଶ। ଟିଲୁ କହିଲେ ମୁଁ ଅଭ୍ୟାସଗତ ଭାବରେ କହିଦେଲି, କିନ୍ତୁ ଏଥିରେ ସମ୍ବିତ, ପୁନମ, ନୈନା, ପ୍ରଜ୍ଞା, ତାପରେ ଆଉ କିଏ, ଆହୁରି ଅନେକ, ହଁ, ଶଙ୍କର, ସମସ୍ତେ ଅଛନ୍ତି ଏଥିରେ। ଆଉ ବହୁତ ଭଲ ଭଲ କଳାକାରମାନଙ୍କୁ ନେଇକି ଏ ଚଳଚ୍ଚିତ୍ରଟି ହେଇଛି। ବାକି ଏଇଠି ଯିଏ ସାନ ଭାଇଟି ଅଛି ମୋର, ୟା ବିଷୟରେ ମୁଁ କ'ଣ କହିବି, ଗୁଡଲି। ତେଣୁକରି ତାର ସଙ୍ଗୀତ ବି ସେମିତି ମନଛୁଆଁ ହେଇଛି। ଆଉ ବିଶେଷ ଗୋଟେ ଧନ୍ୟବାଦ ଜଣେଇବି ସୂର୍ଯ୍ୟକୁ। କେବେ ଗୋଟେ ଆମେ କଥା ହଉ ହଉ କହିଥିଲି ଯେ ଆପଣମାନଙ୍କର ବି କଥା ମୁଁ କହିଦେଉଛି ଏଠି ଯେ ଓଡ଼ିଆରେ ଗୀତ ହବା ନିଶ୍ଚିତ ଭାବରେ ଗୁଡଲିର ଭୂମିକା ତ ବହୁତ ରହିଛି, କିନ୍ତୁ ତା ଦେହରେ ପୁରାପୁରି ସହଯୋଗ ସୂର୍ଯ୍ୟଙ୍କର ଯେ ଓଡ଼ିଆରେ ଆମର ଯେଉଁ ଲିରିକ୍ସ ଲେଖିବା କଥା ତାର ପ୍ରଚେଷ୍ଟା ଆଜି ବି ଜାରି ରହିଛି ଏବଂ ସେ ଲେଖୁଛନ୍ତି ମଧ୍ୟ। ସେଥିପାଇଁ ଆପଣଙ୍କୁ ମୋ ହୃଦୟରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଏ। ଆଉ ଏଇଟା ଆଗକୁ ବି ଏମିତି ରଖିବେ, ବୁଝିପାରିଲେ? ତେଣୁକରି ମୋର ବିଶ୍ୱାସ। ଆଉ ବାକି ଦେବାଶିଷ, ଇଏ ବର୍ତ୍ତମାନ ଆମର ଖାଲି ସଙ୍ଗୀତ ନୁହେଁ, ଓଡ଼ିଆ ସିନେମାର ବି ଗୋଟେ ବହୁତ ବଡ଼ ଅଙ୍ଗ କହିଲେ ଇଏ ଅତ୍ୟୁକ୍ତି ହେବନି। ଆମର ମ୍ୟୁଜିକ୍, ଯେଉଁମାନେ ମ୍ୟୁଜିକ୍ ସହିତ ସିନେମାକୁ ବି ସେମାନେ ପ୍ରୋତ୍ସାହନ କରୁଛନ୍ତି ବିଭିନ୍ନ ଉପାୟରେ, ବାଣିଜ୍ୟିକ ଯେଉଁଟା ଅଛି ତା ଦେହରେ ବିଭିନ୍ନ ଉପାୟରେ ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସେଥିପାଇଁ ବି ଆପଣଙ୍କୁ ମୋ ହୃଦୟରୁ ସାଧୁବାଦ। ଆଉ ଯେଉଁମାନେ ବି ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।